ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇବୁ ଅଣ୍ଡା ତଡ଼କା। ଫାଷ୍ଟ ଆମେ କଢ଼ାରେ ସୋରିଷ ତେଲ ଆଡ଼୍ କଲୁ। କଲର୍ ପାଇଁ ଅଳ୍ପ କିଛି ଚିନି ଆଡ଼୍ କଲୁ। ଅଣ୍ଡା ତଡ଼କା ବନାଇବା ପାଇଁ ଆମେ 3ଟି ପିଆଜ, ଗୋଟିଏ ବିଲାତି, ଶୁଖିଲା ମସଲା ଗୁଣ୍ଡ, ସିଝା ହେଇଥିବା ତଡ଼କା ଡାଲି ୱିଥ୍ ଭଜା ହେଇଥିବା ଅଣ୍ଡା ରଖିଛୁ। ଚିନିରୁ କଲର୍ ଉଠିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଗୁଜୁରାତି ଡାଲଚିନି ପକାଇଦେବୁ। ତା ସହିତ ପିଆଜ ଦେଇଦେବୁ। ପିଆଜଟି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବୁ। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ଆମେ କିଛି ଅଦା ରସୁଣ ପେଷ୍ଟ ଦେଇଦେବୁ, ଅଳ୍ପ। ଭଲକି ମିଶାଇ ନେବୁ। ଅଦା ରସୁଣ ପେଷ୍ଟଟି ଭଲ ଭାବେ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବୁ। ତାପରେ ଆମେ ବିଲାତି ଦେବୁ। କିଛି ସମୟ ଏମିତି ଛାଡ଼ିଦେବୁ। ଏବେ ମସଲାଟି ହେଇଗଲାଣି, ଆମେ ବିଲାତି ଆଡ଼୍ କରିଦେବୁ। ବିଲାତିଟି ଭଲ ଭାବେ ସିଝିବା ପର୍ଯ୍ୟନ୍ତ କିଛି ଛାଡ଼ିଦେବୁ। ବିଲାତିଟି ଭଲ ଭାବେ ସିଝିଗଲାଣି। ଏବେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବୁ। ଫାଷ୍ଟ ଆମେ ଅଳ୍ପ କିଛି ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ କିଛି ଜିରା ଗୁଣ୍ଡ, ଘରେ ଭଜା ହେଇଥିବା ଶୁଖିଲା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ତାକୁ ଭଲକି ମିଶାଇ ନେବୁ।
ସହିତ ଆମେ କିଛି ଚିକେନ୍ ମସଲା ଆଡ଼୍ କରିନେବୁ। ଅଳ୍ପ କିଛି ଗୁଣ୍ଡ ଗରମ ମସଲା, ଭଲ ଭାବେ ମିଶାଇ ନେବୁ। ଆଉ 5 ମିନିଟ୍ ମସଲା କଷିଲା ପରେ ଆମେ ତଡ଼କା ଆଡ଼୍ କରିବୁ। ସରି ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଟମାଟୋ ସସ୍ ଟିକେ ଦେବା ପାଇଁ। ଏବେ ଟମାଟୋ ସସ୍, ଅଳ୍ପ କିଛି ଟମାଟୋ ସସ୍ ଆଡ଼୍ କରିଦେବୁ। ତାକୁ ଭଲ ଭାବେ ମିଶାଇ ନେବୁ। ମସଲା ବି ଆମର ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ମସଲାଟି ଆମେ ଭଲ ଭାବେ ହେଇଗଲାଣି। ଏବେ ଆମେ ତଡ଼କା ଆଡ଼୍ କରିବୁ। ଏବେ ଆମେ ଭାଜି ରଖିଥିବା ଅଣ୍ଡାକୁ ଦେଇଦେବୁ। ତା ସହିତ ତଡ଼କାକୁ ବି ଦେଇଦେବୁ, ଭାଜି ରଖିଥିବା ତଡ଼କା। ଏବେ ଆମେ ତାକୁ ଭଲକି ମିଶାଇ ନେବୁ। 5 ମିନିଟ୍ ଭିତରେ ଆମର ତଡ଼କା ରେଡ଼ି ହେଇଯିବ। ତଡ଼କାଟି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେବୁ। ତଡ଼କାଟି ଆମର ପୁରା ରେଡ଼ି। ଆମର ଅଣ୍ଡା ତଡ଼କା ଅଲରେଡ଼ି ରେଡ଼ି ହେଇଗଲା। ତା ସହିତ ଆମର ଗରମ ଗରମ ରୁଟି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।